ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା କିଛି ସପିଂ କରି। ଅର୍ଥାତ୍ ଆମେ ଯାଉଛୁ ଆଜି ହାଇଦ୍ରାବାଦର ବ୍ଲୁ ଷ୍ଟୋନ୍ ଗୋଲ୍ଡ ସପ୍କୁ କିଛି ସପିଂ କରିବାକୁ। ମୁଁ ଆପଣମାନଙ୍କୁ ସେଠାକୁ ମୋ ସହିତ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ଦେଖିପାରିବେ ହାଇଦ୍ରାବାଦର ବ୍ଲୁ ଷ୍ଟୋନ୍ରେ କ'ଣ କ'ଣ ସବୁ ମିଳୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି। ଆଉ ଭିଡ଼ିଓଟି କେମିତି ଲାଗୁଛି, କ'ଣ ଲାଗୁଛି ଆପଣମାନେ ଜଣାଇଲେ, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ଜଣାଇଲେ ମୁଁ ନିଶ୍ଚିତ ଭାବରେ ଦେବାକୁ ଚେଷ୍ଟା କରିବି ସେଇ ଟାଇପ୍ର। ଚାଲନ୍ତୁ ଯିବା ଆମେ ଏବେ ମାର୍କେଟ।
ଦେଖନ୍ତୁ, ଆମେ ଏବେ ରାତିରେ ବାହାରିଲୁ। କାଲି ଟିକେ ମଝିରେ ଝିପିଝିପି ବର୍ଷା ହେଉଥିଲା। ବର୍ଷା ଛାଡ଼ିଗଲା ପରେ ଆମେ ଟିକେ ବାହାରିଥିଲୁ। ଦେଖନ୍ତୁ ରାସ୍ତାରେ କେମିତି ଭାବରେ ଟ୍ରାଫିକ୍ ଜାମ୍। ଆପଣମାନେ ଯଦି ଶୀଘ୍ର ଘରୁ ନ ବାହାରିବେ ତାହେଲେ ଆପଣମାନଙ୍କୁ ଆପଣମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ବେଳକୁ ନିଶ୍ଚିତ ଭାବରେ ଲେଟ୍ ହୋଇଯିବ। ତେଣୁ ଆମର ଟିକେ ଲେଟ୍ ହେଇଯାଇଥିଲା, ତେଣୁ ପାଖ ଦୋକାନରୁ ହିଁ ଆମେ ଆଣିଥିଲୁ ଏଠି। ଦେଖନ୍ତୁ, ଏହା ହେଉଛି ପାଣ୍ଟାଲୁନ୍ସ। ଇଏ ଏକ ସପିଂ ମଲ୍। ଆପଣମାନେ ଯେଉଁଆଡ଼େ ଯିବେ ସେଠାରେ ଭେରାଇଟି ସପିଂ ମଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହା ହେଉଛି ତନିକ୍ସ ଗୋଲ୍ଡ ସପିଂ ମଲ୍। ତା ସହିତ ବିଭିନ୍ନ ପ୍ରକାର ଦୋକାନ ସବୁ ଅଛି। ଇଏ ମଧ୍ୟ ଏକ ଗୋଲ୍ଡ ସପିଂ ମଲ୍। ଏହା ହେଉଛି ହାଇଦ୍ରାବାଦର ଚେନ୍ନାଇ ସପିଂ ମଲ୍, ଯେଉଁଠାରେ ଭଲ କ୍ୱାଲିଟିର ଆଉ ଭେରାଇଟି ର ଶାଢ଼ୀ, କପଡ଼ା ସବୁ ମିଳେ। ଆପଣମାନେ ଦୂରରୁ ହିଁ ଦେଖି ଜାଣିପାରୁଥିବେ। ଏହାପରେ ଆମେ ପହଞ୍ଚିଲୁ ବ୍ଲୁ ଷ୍ଟୋନ୍ ସପିଂ ମଲ୍ରେ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଏଠାରେ ସୁନାର କାନର ସବୁ ମିଳୁଥିଲା। ମୁଁ କାନର ଗୁଡ଼ିକ ପ୍ରଥମେ ଦେଖାଇ ଦେଉଛି, ଦେଖନ୍ତୁ। ତା ସହିତ ହାତର ବ୍ରେସଲେଟ୍, ତା ସହିତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଗୋଲ୍ଡ ମୁଦି ବା ହାତର ରିଙ୍ଗ ମିଳିଯିବ। ତା ସହିତ ମଙ୍ଗଳସୂତ୍ର, ଚେନ୍, ହାର ସବୁ ମିଳିଯିବ। ଦେଖନ୍ତୁ, ତିନି ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଇଦେଲି ବ୍ରେସଲେଟ୍। ଦେଖନ୍ତୁ, ଏଠାରେ ବିଭିନ୍ନ ନୋଜ୍ ପିନ୍ ମଧ୍ୟ ଥିଲା। ଦେଖନ୍ତୁ, ବିଭିନ୍ନ ଷ୍ଟାଇଲର, ଆଜିକାଲି ତ ବିଭିନ୍ନ ଷ୍ଟାଇଲର, ବିଭିନ୍ନ ମେଥଡ଼ର ସମସ୍ତ ଗୋଲ୍ଡ ମିଳୁଛି। ଆପଣମାନେ ଯେତେବେଳେ ଚାହିଁବେ, ଯେଉଁ ଟାଇପ୍ର ଚାହିଁବେ, ସେମିତି ଭାବରେ ସୁନା କିଣିପାରିବେ। ଯେହେତୁ ସେ ଭିଡ଼ିଓ କରିବାକୁ ମୋତେ ଅନୁମତି ଦେଲେ, ମୁଁ ଆପଣମାନଙ୍କୁ କିଛି କିଛି ଦେଖାଇ ଦେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ମୋତେ ଆପଣମାନଙ୍କର ମତାମତ ଜଣାଇବେ। ଦେଖନ୍ତୁ, ଏଗୁଡ଼ିକ ବଡ଼ ବଡ଼ ହାତର ମୁଦି ସବୁ ଥିଲା। ଦେଖନ୍ତୁ, ଏସବୁ ବିଭିନ୍ନ କ୍ୱାଲିଟିର, ବିଭିନ୍ନ ଟାଇପ୍ର ଗୋଲ୍ଡ ସବୁ ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଯେଉଁ ସପ୍କୁ ଯାଆନ୍ତୁ ନା କାହିଁକି, ଆପଣମାନଙ୍କୁ ଭଲ କ୍ୱାଲିଟିରେ ଆଉ ଭଲ ଦାମରେ ମଧ୍ୟ ଆପଣମାନଙ୍କୁ ସୁନା ମିଳିଯିବ। ଦେଖନ୍ତୁ, ଏଗୁଡ଼ିକ ବିଭିନ୍ନ ପ୍ରକାର ଚେନ୍, ହାର, ତା ସହିତ ଏଠାରେ ମୁଦି ମଧ୍ୟ ଥିଲା। ଏହାପରେ ଆମେ ଚାଲି ଆସିଲୁ ଡୋମିନୋସ୍ ପିଜା ଆଣିବାକୁ। ମୁଁ ପାଖର ଦୋକାନ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜିକାଲିର ପିଲାମାନେ ତ ସମସ୍ତେ ପିଜା ଖାଇବାକୁ ଭଲ ପାଆନ୍ତି। ମୋତେ ଭଲ ନ ଲାଗିଲେ ମଧ୍ୟ କେବେ କେମିତି ମୁଁ ଖାଇଦିଏ। ଆପଣମାନଙ୍କ ମଧ୍ୟରୁ କେଉଁମାନେ ପିଜା ଖାଇବାକୁ ପସନ୍ଦ କରନ୍ତି? ଦେଖନ୍ତୁ, ଏଇଟା ପିଜା। ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଖୁସି ହେବି। ହାଇଦ୍ରାବାଦର ବ୍ଲୁଷ୍ଟୋନ୍ ଆମେ 2-3 ଥର ଆଣିଛୁ ସୁନା, ଗୋଲ୍ଡ। ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ, ପିଜା ଆଉ ଗୋଲ୍ଡ।
ସାରି ଆମେ ଚାଲି ଆସିଲୁ ଏବେ ଘରକୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ହେଇଥିଲେ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଧ୍ୟାନ ରଖିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ରହିଲି, ବାଏ, ଟେକ୍ କେୟାର ଆଣ୍ଡ ଜୟ ଜଗନ୍ନାଥ।